ଭାଗବତରେ ଏକ ପଦ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣିଛୁ ଯେ ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା ମାନେ ସିଏ ଯିଏ ବା ହଉନା କାହିଁକି, ଦିନେ ନା ଦିନେ ମୃତ୍ୟୁ ତାର ସୁନିଶ୍ଚିତ ହେବ। ସେ ମାନବ ହଉ କି ଦାନବ ହଉ କିମ୍ବା ଭଗବାନ ମଧ୍ୟ ହୁଅନ୍ତୁ ନା କାହିଁକି, ଦିନେ ନା ଦିନେ ଏହି ମର୍ତ୍ତ୍ୟମଣ୍ଡଳ ତାକୁ ତ୍ୟାଗ କରିବାକୁ ପଡ଼ିବ। ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଶୁଣିବା ଭଗବାନ ରାମ ଲକ୍ଷ୍ମଣ କିପରି ମର୍ତ୍ତ୍ୟମଣ୍ଡଳ ତ୍ୟାଗ କରିଥିଲେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଦେବରାଜ ମେହେର। ସବୁଦିନ ଏହିଭଳି ନୂଆ ନୂଆ ପୌରାଣିକ ଏବଂ ଆଧ୍ୟାତ୍ମିକ ଉପରେ ବିଷୟବସ୍ତୁର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଏହି ପ୍ରସଙ୍ଗଟି ପଦ୍ମପୁରାଣର ଉତ୍ତରାଖଣ୍ଡରୁ ସଂଗ୍ରହ କରାଯାଇଛି। ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ 11,000 ବର୍ଷ ପର୍ଯ୍ୟନ୍ତ ଲୀଳା କରିବା ପାଇଁ ମର୍ତ୍ତ୍ୟରେ ଅବତାର ନେଇଥିଲେ ଏବଂ 11,000 ବର୍ଷ ସମାପ୍ତ ହୋଇଯିବା ପରେ ତାଙ୍କୁ ପୁଣି ସ୍ୱର୍ଗକୁ ଯିବାର ସମୟ ଆସିଗଲା ବା ତାଙ୍କର ଆୟୁଷ ସମାପ୍ତ ହୋଇଯାଇଥିଲା। କିନ୍ତୁ ମୃତ୍ୟୁର ଦେବତା ଯମରାଜ ଭଗବାନ ରାମଙ୍କ ଜୀବନ ନେବା ପାଇଁ ରାମଙ୍କ ପାଖକୁ ଆସିପାରୁନଥିଲେ, କାରଣ ଶ୍ରୀରାମଙ୍କର ରକ୍ଷକ ଥିଲେ ରାମଦୂତ ମହାବଲୀ ବୀର ହନୁମାନ, ଯିଏକି ମହାକାଳଙ୍କର ଅନ୍ୟ ରୂପ ଏବଂ ସେହି ମହାକାଳଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର ବା ସ୍ୱୟଂ ନାରାୟଣ। ଆଉ ସେଇ ନାରାୟଣ ତ ଶ୍ରୀରାମଙ୍କ ଅବତାର। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କର ଜୀବନ ନେବାର ଶକ୍ତି ନା କାଳ ପାଖରେ ଥିଲା ନା ମହାକାଳ ପାଖରେ ଥିଲା। କିନ୍ତୁ ମୃତ୍ୟୁର କାଳଚକ୍ରକୁ ତ ଆଗକୁ ବଢ଼ାଇବାକୁ ପଡ଼ିବ। ତେଣୁ ଭଗବାନ ରାମଙ୍କର ମୃତ୍ୟୁର ଆବଶ୍ୟକ ଥିଲା। କିନ୍ତୁ ଭଗବାନ ଶ୍ରୀରାମଙ୍କୁ କେଉଁ କଥା ଅବା ଅଜଣା। ତେଣୁ ପ୍ରଭୁ ଶ୍ରୀରାମ ଗୋଟିଏ ଉପାୟ ଚିନ୍ତା କଲେ। ଦିନେ ପ୍ରଭୁ ଶ୍ରୀରାମ ତାଙ୍କ ହାତର ଆଙ୍ଗୁଠିରୁ ଏକ ମୁଦି କାଢ଼ିଲେ ଓ ଏକ ବିରାଟ ଛିଦ୍ର ମଧ୍ୟରେ ପକାଇଦେଲେ ଏବଂ ମହାବୀର ହନୁମାନଙ୍କୁ ଡାକି କହିଲେ, ହେ ବୀର ହନୁମାନ, ମୋର ଆଙ୍ଗୁଠିର ଗୋଟିଏ ମୁଦି ଏହି ଗର୍ତ୍ତ ମଧ୍ୟରେ ପଡ଼ିଗଲା। ତମେ ପାତାଳପୁରୀକୁ ଯାଇ ମୋର ମୁଦିଟି ଖୋଜି ଆଣି ଦେଇପାରିବ କି? ତାହାପରେ ହନୁମାନ କହିଲେ, ପ୍ରଭୁ, ଏତିକି କାମ? ଠିକ ଅଛି, ମୁଁ ସଙ୍ଗେ ସଙ୍ଗେ ଯାଉଛି, ଆପଣଙ୍କ ମୁଦି ଖୋଜି ନେଇ ଆସିବି। ତାହାପରେ ହନୁମାନ ତାଙ୍କର ଛୋଟ ରୂପକୁ ଧାରଣ କରି ସେହି ଗର୍ତ୍ତ ମଧ୍ୟରେ ପ୍ରବେଶ କରିଲେ ଏବଂ ସେହି ମୁଦିକୁ ଧରିବାକୁ ଚେଷ୍ଟା କଲେ ଏବଂ ସେହି ମୁଦିଟି ଯେତେ ଧରିବାକୁ ଚେଷ୍ଟା କରୁଛନ୍ତି, ମୁଦିଟି ଆହୁରି ଆହୁରି ତଳକୁ ଯିବାକୁ ଲାଗିଲା। ଶେଷରେ ହନୁମାନ ପାତାଳପୁରରେ ଯାଇ ପହଞ୍ଚିଗଲେ। ତାହାପରେ ହନୁମାନ ପାତାଳପୁରର ନାଗରାଜାଙ୍କ ପାଖରେ ପହଞ୍ଚି ଶ୍ରୀରାମଙ୍କ ମୁଦି କଥା ପଚାରିଲେ ଏବଂ ନାଗରାଜା ହନୁମାନଙ୍କୁ ଡାକି ନେଲେ। ଏକ ମୁଦ୍ରିକାରେ ଭର୍ତ୍ତି ହେଇଥିବା ଏକ କୋଠରୀ ଦେଖାଇ ଦେଇ କହିଲେ, ଏହି ମୁଦି ଗୁଡ଼ିକ ମଧ୍ୟରୁ କେଉଁଟା ଭଗବାନ ଶ୍ରୀରାମଙ୍କର ମୁଦି, ତୁମେ ନିଜେ ଖୋଜି ନିଅ। ତାପରେ ହନୁମାନ ସେଇ ପ୍ରଚୁର ମୁଦି ଥିବା କୋଠରୀରେ ଶ୍ରୀରାମଙ୍କର ମୁଦିଟି ଖୋଜିବାକୁ ଲାଗିଲା ଏବଂ ପ୍ରଚୁର ମୁଦି ଥିବା କାରଣରୁ ତାକୁ ସେ ମୁଦି ଖୋଜିବାକୁ ବହୁତ ସମୟ ଲାଗିଲା। ତାହାପରେ କ'ଣ ହେଇଛି ନା ବନ୍ଧୁଗଣ, ଏପଟେ ହନୁମାନ ଅଯୋଧ୍ୟାରେ ନଥିବାର ଦେଖି ଯମରାଜ ଅଯୋଧ୍ୟାକୁ ଆସିଲେ ଏବଂ ଜଣେ ସନ୍ନ୍ୟାସୀର ରୂପ ଧାରଣ କଲେ ଓ ଶ୍ରୀରାମଙ୍କ ଦରବାରକୁ ଗଲେ। ତାହାପରେ ସନ୍ନ୍ୟାସୀ ରୂପଧାରୀ ଯମରାଜ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କ ସାଙ୍ଗରେ କିଛି ଗୁପ୍ତ କଥା ହେବାର ଅଛି। ତେଣୁ ମୋତେ ବଚନ ଦିଅନ୍ତୁ ଯେ ଆମ କଥାକୁ ଯିଏ ବି ଶୁଣିବ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ତାପରେ ପ୍ରଭୁ ଶ୍ରୀରାମ କହିଲେ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ତାପରେ ସମସ୍ତ ଦ୍ୱାରପାଲଙ୍କୁ ବାହାରକୁ ଯିବାକୁ ଆଦେଶ ଦେଲେ ଓ ଭ୍ରାତା ଲକ୍ଷ୍ମଣଙ୍କୁ ଦ୍ୱାର ମୁହଁରେ ଜଗି ରହିବାକୁ କହିଲେ ଏବଂ କେହି ଯଦି ଭିତରକୁ ଆସିବ ଲକ୍ଷ୍ମଣ, ତମକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି କହିଲେ। ତାହାପରେ ଭ୍ରାତା ଲକ୍ଷ୍ମଣ ଶ୍ରୀରାମଙ୍କର ଆଦେଶ ପାଳନ କରି ଦ୍ୱାର ଦେଶରେ ପହରା ଦେବାକୁ ଲାଗିଲେ। ଲକ୍ଷ୍ମଣ ସେଠାରୁ ଚାଲିଯିବା ପରେ ସନ୍ନ୍ୟାସୀ ବେଶଧାରୀ ଯମରାଜ ନିଜର ରୂପ ଧାରଣ କଲେ ଏବଂ କହିଲେ, ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କର ସେବକ। ଆପଣ ମୋତେ ଏହି କର୍ମ ଦେଇଛନ୍ତି।
ଯାହାକି ଏହି ସଂସାରର ସମସ୍ତ ଜୀବଜନ୍ତୁ ଓ ପ୍ରାଣୀଙ୍କର ଜୀବନ ହରଣ କରିବା ମୋର ଧର୍ମ ଅଟେ। ମୁଁ ଭଗବାନ ଶିବ ଓ ବ୍ରହ୍ମାଙ୍କ ଆଦେଶରେ ଆପଣଙ୍କୁ କହିବାକୁ ଆସିଅଛି ଯେ ଆପଣ ଏହି ମର୍ତ୍ତ୍ୟରେ ଯେତେ ଦିନ ପାଇଁ ସମୟ ନେଇଥିଲେ, ତାହା ଶେଷ ହୋଇଯାଇଛି। ଏବେ ଆପଣ ନିଜ ଧାମକୁ ଫେରିଯାଆନ୍ତୁ। ସମସ୍ତ ଦେବୀ ଦେବତା ଆପଣଙ୍କୁ ବିଷ୍ଣୁ ରୂପରେ ଦେଖିବାକୁ ବ୍ୟାକୁଳ ହେଉଛନ୍ତି। ତଥାପି ଯଦି ଆପଣ ଏହି ପୃଥିବୀ ପୃଷ୍ଠରେ ବା ମର୍ତ୍ତ୍ୟରେ ଆଉ କିଛି ଦିନ ବିତେଇବାକୁ ଚାହୁଁଛନ୍ତି, ଆପଣ ରହିପାରନ୍ତି। ଏହା ଶୁଣି ପ୍ରଭୁ ଶ୍ରୀରାମ ମନେ ମନେ ହସୁଥିଲେ, କାହିଁକି ନା ଯିଏକି ଅନ୍ତର୍ଯାମୀ, ତାକୁ କ'ଣ ବା ଅଜଣା। ତାହାପରେ ପ୍ରଭୁ ଶ୍ରୀରାମ କହିଲେ, ମୋ ଇଚ୍ଛାରେ ଆପଣ ଏଠାକୁ ଆସିଛନ୍ତି, ମୁଁ ଆପଣଙ୍କୁ ଡକାଇଛି। ମୁଁ କିଛି ଦିନ ପରେ ନିଜେ ସ୍ୱର୍ଗକୁ ଯିବି। ଏକଥା ଶିବ ଓ ବ୍ରହ୍ମାଙ୍କୁ ଜଣାଇଦେବ। ଏହିପରି ଭଗବାନ ରାମ ଓ ଯମରାଜଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥିବା ସମୟରେ ଦୁର୍ବାସା ଋଷି ପ୍ରବେଶ କଲେ ରାମଙ୍କ ଭବନକୁ। ଦୁର୍ବାସା ଋଷିଙ୍କର ଆଗମନ ଦେଖି ଲକ୍ଷ୍ମଣ ଦୁର୍ବାସା ଋଷିଙ୍କୁ ପ୍ରଣାମ ଗୁରୁଦେବ ବୋଲି କହିଲେ ଏବଂ ପଚାରିଲେ, ମୁଁ ଆପଣଙ୍କ କି ସେବା କରିପାରେ ବୋଲି ପଚାରିଲେ ତାଙ୍କୁ। ମହର୍ଷି ଦୁର୍ବାସା କହିଲେ, ମୁଁ ଏବେ ସଙ୍ଗେ ସଙ୍ଗେ ଅଯୋଧ୍ୟା ନରେଶ ଶ୍ରୀରାମଙ୍କୁ ଭେଟିବା ପାଇଁ ଆସିଛି। ତାହାପରେ ଲକ୍ଷ୍ମଣ କହିଲେ, ହେ ଭଗବାନ ମହର୍ଷି, ଏବେ ଆପଣ ଅଯୋଧ୍ୟା ନରେଶ ରାମଙ୍କୁ ଭେଟି ପାରିବେ ନାହିଁ, କାହିଁକି ନା ତାଙ୍କର କିଛି ଆବଶ୍ୟକ କାମ ଥିବାରୁ ଦ୍ୱାରକୁ ବନ୍ଦ କରି ମୋତେ ବାହାରେ ପହରା ଦେବା ପାଇଁ କହିଛନ୍ତି। ଯଦି ମୋ ଦ୍ୱାରା କିଛି ସେବା ହୋଇପାରିବ, ତାହେଲେ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ସଙ୍ଗେ ସଙ୍ଗେ କରିବି। ତାପରେ ମହର୍ଷି ଦୁର୍ବାସା କହିଲେ, ନା, ମୋ ରାମଙ୍କ ସାଙ୍ଗରେ କାମ ଅଛି, ମୁଁ ରାମଙ୍କୁ ଭେଟିବାର ଅଛି, ମୋତେ ରାମଙ୍କ ସଙ୍ଗେ ଦେଖା କରିବାର ଅଛି। ପୁଣି ଲକ୍ଷ୍ମଣ କହିଲେ, ମୋତେ କ୍ଷମା କରନ୍ତୁ ମହର୍ଷି, ରାମଙ୍କ ସାଙ୍ଗରେ ଏବେ ଦେଖା ହୋଇପାରିବ ନାହିଁ, କିଛି ସମୟ ଅପେକ୍ଷା କରନ୍ତୁ। ଏହା ଶୁଣି ମହର୍ଷି ଦୁର୍ବାସା ରାଗିଗଲେ ଏବଂ କହିଲେ, ରେ ମୂର୍ଖ, ମୋତେ ତୁ ଅପେକ୍ଷା କରୁଛୁ? ମୋର ଶକ୍ତି ଜାଣିନାହିଁ କି ତୁ? ଏବେ ସଙ୍ଗେ ସଙ୍ଗେ ମୋତେ ରାମଙ୍କ ସଙ୍ଗରେ ଦେଖା କର, ନହେଲେ ମୁଁ ଅଭିଶାପ ଦେବି ଯେ ସମ୍ପୂର୍ଣ୍ଣ ଅଯୋଧ୍ୟା ଜଳି ଭସ୍ମ ହୋଇଯିବ। ବନ୍ଧୁଗଣ, ଏଠାରେ ଗୋଟିଏ କଥା ଜାଣି ରଖନ୍ତୁ ଯେ ଭଗବାନ ରାମଙ୍କର ପ୍ରାଣ ଭଳି ଲକ୍ଷ୍ମଣଙ୍କର ମଧ୍ୟ ପ୍ରାଣ ନେବାର ଶକ୍ତି କାହା ପାଖରେ ନଥିଲା, ଏତେ ସାହସ ନଥିଲା। ତେଣୁ ଏହା ସମସ୍ତ ଦେବତାଙ୍କର ଏକ ଷଡ଼ଯନ୍ତ୍ର ଥିଲା। ତାହାପରେ ଲକ୍ଷ୍ମଣ ଦୁର୍ବାସା ଋଷିଙ୍କର କଥା ଶୁଣି ଚିନ୍ତାରେ ପଡ଼ିଗଲେ, ଚିନ୍ତାମଗ୍ନ ହୋଇଗଲେ ଓ ମନେ ମନେ ଭାବିଲେ, ମୁଁ ଭିତରକୁ ଗଲେ ମୁଁ ଏକା ମରିବି, କିନ୍ତୁ ନ ଗଲେ ସମ୍ପୂର୍ଣ୍ଣ ଅଯୋଧ୍ୟା ଧ୍ୱଂସ ହୋଇଯିବ। ତାହାପରେ ଲକ୍ଷ୍ମଣ କହିଲେ, ହେ ମୁନିବର, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ହଉ, ମୁଁ ଭିତରକୁ ଯାଇ ଶ୍ରୀରାମଙ୍କୁ କହିଦେଉଛି। ତାହାପରେ ଲକ୍ଷ୍ମଣ ଭିତରକୁ ପ୍ରବେଶ କଲେ ଓ ଶ୍ରୀରାମଙ୍କୁ କହିଲେ, ହେ ମହାରାଜ, ଦ୍ୱାର ଦେଶରେ ମହର୍ଷି ଦୁର୍ବାସା ଅଛନ୍ତି ଏବଂ ଏହି କ୍ଷଣି ଆପଣଙ୍କୁ ଭେଟିବା ପାଇଁ କହୁଛନ୍ତି। ଲକ୍ଷ୍ମଣ ଭିତରକୁ ପ୍ରବେଶ କରିବାର ଦେଖି ଯମରାଜ ଅନ୍ତର୍ଧ୍ୟାନ ହୋଇଗଲେ। ଶ୍ରୀରାମ ଏହା ଦେଖି ଲକ୍ଷ୍ମଣକୁ କହିଲେ, ତୁ ଏହା କ'ଣ କଲୁ? ମୋର ବଚନ ଅନୁସାରେ ତୋତେ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ଲକ୍ଷ୍ମଣ ଶ୍ରୀରାମଙ୍କ କଥା ଶୁଣି ଦୁର୍ବାସାଙ୍କ ଅଭିଶାପ କଥା କହିଲେ ଓ ମୋ ମୃତ୍ୟୁରେ ଯଦି ଅଯୋଧ୍ୟା ବଞ୍ଚିଯିବ, ମୋ ମୃତ୍ୟୁ ହେଲେ ପଛେ ହଉ, ଏବଂ କହିଲେ, ମୁଁ ମହାରାଜ ଶ୍ରୀରାମଙ୍କର କଥା ରଖି ନ ପାରିବାରୁ କ୍ଷମା ମାଗୁଛି। ଭଗବାନ, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ପ୍ରଭୁ ଶ୍ରୀରାମ। ତାପରେ ପ୍ରଭୁ ଶ୍ରୀରାମ ଋଷି ଦୁର୍ବାସାଙ୍କୁ ଭିତରକୁ ପାଛୋଟି ଆଣିବା ପାଇଁ ଲକ୍ଷ୍ମଣଙ୍କୁ କହିଲେ। ତାପରେ ମହର୍ଷି ଦୁର୍ବାସା ଓ ଶ୍ରୀରାମଙ୍କ କିଛି ସମୟ କଥାବାର୍ତ୍ତା ହେବା ପରେ ଋଷି ଦୁର୍ବାସା ନିଜ ଧାମକୁ ଫେରିଗଲେ। ତାପରେ ଶ୍ରୀରାମ ରାଜ ଦରବାରକୁ ସଭାବର୍ଗ ଡାକିଲେ ଓ ଲକ୍ଷ୍ମଣଙ୍କର ମୃତ୍ୟୁଦଣ୍ଡ କଥା କହିବାରୁ କୁଲଗୁରୁ ବଶିଷ୍ଠ ସଭାବର୍ଗରେ କହିଲେ, ମହାରାଜ, ରାଜକୁମାର ଲକ୍ଷ୍ମଣଙ୍କୁ ପରିତ୍ୟାଗ କରିଦିଅନ୍ତୁ ଅଥବା ଦେଶରୁ ବାହାର କରିଦିଅନ୍ତୁ। ବିଦ୍ୱାନ ଲୋକଙ୍କ କହିବା ଅନୁସାରେ ଜଣକୁ ପରିତ୍ୟାଗ କରିଦେବା ଅଥବା ଦେଶରୁ ବାହାର କରିଦେବାଟା ମୃତ୍ୟୁଦଣ୍ଡ ସଙ୍ଗେ ସମାନ ଅଟେ। ତାହାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦୁଃଖ ମନରେ ଲକ୍ଷ୍ମଣଙ୍କୁ କହିଲେ, ଭ୍ରାତା ଲକ୍ଷ୍ମଣ, ତୁମେ ଅଯୋଧ୍ୟାରୁ ଚାଲିଯାଅ। ତାହାପରେ ଲକ୍ଷ୍ମଣ ନିଜ ଭାଇଙ୍କ ବଚନ ରକ୍ଷା କରିବା ପାଇଁ, ସେ ଯେହେତୁ ମୃତ୍ୟୁଦଣ୍ଡ ଦେବା ପାଇଁ କହିଥିଲେ, ତାଙ୍କର ମାନ ରକ୍ଷା କରିବା ପାଇଁ, ସେଥିପାଇଁ ଦେଶରୁ ବାହାରକୁ ନ ଯାଇ ସରଯୁ ନଦୀକୁ ଯାଇ ପଞ୍ଚ ଇନ୍ଦ୍ରିୟକୁ ଦମନ କରି, ନିଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରି ଜଳ ମଧ୍ୟରେ ଜଳ ସମାଧି ନେଇଗଲେ ଓ ତାଙ୍କର ବାସ୍ତବିକ ରୂପ ଅର୍ଥାତ୍ ଶେଷନାଗର ରୂପ ଧାରଣ କରି ପରମଧାମକୁ ଚାଲିଗଲେ ଓ ବିଷ୍ଣୁଙ୍କ ବାସସ୍ଥଳୀ କ୍ଷୀର ସମୁଦ୍ରରେ ପହଞ୍ଚିଗଲେ। ଶେଷନାଗର ଅର୍ଥ ହେଉଛି ବିଷ୍ଣୁ ଯେଉଁଠି ଶୟନ କରନ୍ତି ବା ବିଷ୍ଣୁ ଯେଉଁ ନାଗରେ ଶୟନ କରନ୍ତି, ତାକୁ ଶେଷନାଗ ବୋଲି କୁହାଯାଏ। ପ୍ରଭୁ ଲକ୍ଷ୍ମଣ ସେଇ ଜାଗାକୁ ଚାଲିଗଲେ। ତାହାପରେ ପ୍ରଭୁ ଶ୍ରୀରାମଙ୍କ ମନରେ ବହୁତ ଦୁଃଖ ହେଲା। ସେ ମନେ ମନେ ଭାବିଲେ, ପ୍ରଥମେ ମୋର ପ୍ରିୟ ସୀତା ମୋତେ ଛାଡ଼ି ଧରଣୀ ମାତାଙ୍କ କୋଳକୁ ଚାଲିଗଲେ। ଏବେ ମୋର ପ୍ରିୟର ଭାଇ ମଧ୍ୟ ମୋତେ ଛାଡ଼ି ଚାଲିଗଲେ। ମୁଁ ଏବେ ଏକା ରହି ସଂସାରରେ କ'ଣ କରିବି? ଏମିତି କହି ସେ ମଧ୍ୟ ଜଳ ସମାଧି ନେବା ପାଇଁ
ବା ନିଜ ଧାମକୁ ଫେରିଯିବା ପାଇଁ
ସ୍ଥିର କଲେ
ଏବଂ ଲବକୁଶକୁ ରାଜା କରି ରାଜ୍ୟଭାର ଦେଇଦେଲେ।
ତାପରେ କ'ଣ ହେଇଛି ନା, ହନୁମାନ ପାତାଳପୁରୀରୁ ମୁଦି ଆଣି ଅଯୋଧ୍ୟାରେ ପହଞ୍ଚି ସବୁ କଥା ଜାଣିଗଲେ ଏବଂ ଶ୍ରୀରାମଙ୍କର ଜଳ ସମାଧି ନେବା କଥା ମଧ୍ୟ ଜାଣିପାରି ସେ ମଧ୍ୟ ଶ୍ରୀରାମଙ୍କ ସହିତ ବୈକୁଣ୍ଠପୁରକୁ ଯିବା ପାଇଁ ଜିଦ୍ ଧରି ବସିଲେ ଏବଂ ବୈକୁଣ୍ଠପୁରରେ ଯାଇ ସେଇଠି ମଧ୍ୟ ଶ୍ରୀରାମଙ୍କ ସେବା କରିବା ପାଇଁ କହିଲେ। କିନ୍ତୁ ଭଗବାନ ଶ୍ରୀରାମ ହନୁମାନଙ୍କୁ ବୁଝାଇ କହିଲେ, ତମେ ଅମର ବର ପରା ପାଇଛ, ତେଣୁ ଏହି ସୃଷ୍ଟି ଯେତେ ଦିନ ପର୍ଯ୍ୟନ୍ତ ଥିବ ତୁମେ ମୋର ନାମକୁ, ମୋର କଥାକୁ ପ୍ରଚାର କରୁଥିବ। ସେଇଦିନଠାରୁ ଯେଉଁଠାରେ ବି ହରିନାମ କୀର୍ତ୍ତନ ଚାଲେ, ସେହିଠାରେ ମହାବୀର ହନୁମାନ ପ୍ରକଟ ରହିଥାନ୍ତି ଓ ଭକ୍ତମାନଙ୍କୁ କୃପାଲାଭ ଦେଇଥାନ୍ତି। ତାହାପରେ ଅଯୋଧ୍ୟାବାସୀ ମଧ୍ୟ ଶ୍ରୀରାମଙ୍କ ସାଙ୍ଗରେ ଯିବା ପାଇଁ ଜିଦ୍ ଧରି ବସିଲେ। ପ୍ରଭୁ ରାମ ଦେଖିଲେ ଭକ୍ତମାନଙ୍କ ମନରେ ନିଜ ପାଇଁ ଏତେ ପ୍ରେମ ଦେଖି କାନ୍ଦି ପକାଇଲେ ଓ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସରଯୂ ନଦୀ ତଟରେ ବିଷ୍ଣୁ ରୂପରେ ଦର୍ଶନ ଦେବି ଓ ତୁମ୍ଭେ ମୁକ୍ତି ପାଇଯିବ। ତା ପରଦିନ ସକାଳୁ ପ୍ରଭୁ ଶ୍ରୀରାମ ସମସ୍ତ ଭକ୍ତଙ୍କ ସହିତ ସରଯୂ ନଦୀ ତଟକୁ ଗଲେ ଓ ପ୍ରଥମେ ଜଳ ଭିତରକୁ ପଶି ଜଳ ସମାଧି ନେଲେ ଓ ତାପରେ ବିଷ୍ଣୁ ରୂପ ଧାରଣ କରି ଜଳ ମଧ୍ୟରୁ ବାହାରିଲେ ଏବଂ ସମସ୍ତ ଭକ୍ତଗଣଙ୍କୁ ଦର୍ଶନ ଦେଲେ ଏବଂ ବୈକୁଣ୍ଠପୁରକୁ ବିଷ୍ଣୁ ଅବତାର ରୂପରେ, ସ୍ୱୟଂ ବିଷ୍ଣୁ ରୂପରେ ଚାଲିଗଲେ। ଏହିପରି ଭାବରେ ଭଗବାନ ଏହି ମର୍ତ୍ତ୍ୟମଣ୍ଡଳକୁ ତ୍ୟାଗ କରିଥିଲେ। ଆପଣମାନେ ତ ଆମ ଭିଡ଼ିଓଟି ଦେଖିଲେ। ଯଦି ଭଲ ଲାଗିଲା, ଏହିପରି ହିନ୍ଦୁ ଧର୍ମର ନୂଆ ନୂଆ ପୌରାଣିକ ଓ ଆଧ୍ୟାତ୍ମିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।